ଯାତ୍ରାର ଆଜି ଚତୁର୍ଥ ଦିବସ। ଆଡ଼ପ ମଣ୍ଡପକୁ ବିଜେ କରିଛନ୍ତି ମହାପ୍ରଭୁ। ଆଜିଠାରୁ ଜନ୍ମବେଦୀରେ ମହାପ୍ରଭୁଙ୍କୁ ଦର୍ଶନ କରିବେ ଶ୍ରଦ୍ଧାଳୁ। ଏଥିସହ ଆଜିଠାରୁ ଭକ୍ତମାନେ ପାଇବେ ଆଡ଼ପ ଅଭଡ଼ା। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କୁ ମିଳିବ କ୍ୟାରିୟର ଗାଇଡାନ୍ସ। ନବମ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମିଳିବ କ୍ୟାରିୟର ଗାଇଡାନ୍ସ। ପାଠ ପଢିବା ପରେ କେଉଁ କ୍ଷେତ୍ରରେ କ୍ୟାରିୟର ଗଢିବେ, ସେ ନେଇ ଦିଆଯିବ ମାର୍ଗଦର୍ଶନ। ଏଥିପାଇଁ ମାସର ପ୍ରତି ପ୍ରଥମ ଓ ତୃତୀୟ ଶନିବାର ଦିଆଯିବ କ୍ୟାରିୟର ଗାଇଡାନ୍ସ। ସକାଳ 10:30ଟାରୁ 11:30 ଯାଏଁ ସ୍କୁଲରେ ହେବ career webinar. UPSC, OPSC, hotel management, police, ସାମ୍ବାଦିକତା, କୃଷି, ଅକ୍ଷୟ ଶକ୍ତି, ଧନ୍ଦାମୂଳକ, ସ୍ୱାସ୍ଥ୍ୟ ବିଜ୍ଞାନ ଆଦି ବିଭିନ୍ନ କ୍ଷେତ୍ର ପାଇଁ ମାର୍ଗଦର୍ଶନ ଦିଆଯିବ। ଏହି କାର୍ଯ୍ୟକ୍ରମ ଆସନ୍ତା ଜାନୁଆରୀ 2027 ଯାଏଁ ଚାଲିବ। ଏନେଇ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଓ ସେପା ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି କରାଯାଇଛି। ପରବର୍ତ୍ତୀ ଖବର, ଡିଜିଟାଲାଇଜେସନ ହେବ ସ୍ୱାସ୍ଥ୍ୟ ବିଭାଗ। ଆରୋଗ୍ୟ 2.0 ଆପ୍ରେ ଯୋଡ଼ି ହେବ ସମସ୍ତ ଘରୋଇ ଓ ସରକାରୀ ମେଡିକାଲ। ଦେଶର ସ୍ୱାସ୍ଥ୍ୟ ସେବାକୁ ସମ୍ପୂର୍ଣ୍ଣ ଡିଜିଟାଲ ଓ ଆଧୁନିକ କରିବା ଦିଗରେ କେନ୍ଦ୍ର ସରକାର ବଡ଼ ପଦକ୍ଷେପ ନେଇଛନ୍ତି। 29 ଜୁନରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଦେଶବ୍ୟାପୀ ଭାବେ ଆରୋଗ୍ୟ ସେତୁ 2.0 ସହ ଏକାଧିକ ନୂତନ ଡିଜିଟାଲ ସ୍ୱାସ୍ଥ୍ୟ ସେବାର ଶୁଭାରମ୍ଭ କରିଛନ୍ତି। ଖୁବ୍ ଶୀଘ୍ର ରାଜ୍ୟରେ ଏହାର ଉଦ୍ଘାଟନ କରାଯିବ। ଏନେଇ ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଅଗଷ୍ଟ 4 ତାରିଖରେ ଓଡ଼ିଶାକୁ ଦିନିକିଆ ଗସ୍ତରେ ଆସିବେ ବୋଲି କୁହାଯାଉଛି। ଯଦିଓ ରାଷ୍ଟ୍ରପତି ଭବନରୁ ସରକାରୀ ଯାତ୍ରା ତାଲିକା ଏପର୍ଯ୍ୟନ୍ତ ଚୂଡ଼ାନ୍ତ ହୋଇନାହିଁ। ସୂତ୍ରରୁ ଜଣାପଡ଼ିଛି ଯେ ରାଷ୍ଟ୍ରପତି ଶକ୍ତି ଉପାସନାର ଏକ ପ୍ରମୁଖ କେନ୍ଦ୍ର ଭାବରେ ପରିଚିତ ତାରାତାରିଣୀ ମନ୍ଦିର ଏବଂ ସୁନ୍ଦର ତପ୍ତପାଣି ପାହାଡ଼ ପରିଦର୍ଶନ କରିପାରନ୍ତି। ଗଞ୍ଜାମର ସାନଖେମୁଣ୍ଡି ବ୍ଲକରେ ଅବସ୍ଥିତ ଏହି ତପ୍ତପାଣି ଏହାର ଚିରସ୍ଥାୟୀ ଉଷ୍ମ ପ୍ରସ୍ରବଣ ପାଇଁ ସମଗ୍ର ଅଞ୍ଚଳରେ ପ୍ରସିଦ୍ଧ। ପରବର୍ତ୍ତୀ ଖବର, ଇଗ୍ନୋର ନାମ ଲେଖା 31କୁ ବୃଦ୍ଧି। ଇନ୍ଦିରା ଗାନ୍ଧୀ ରାଷ୍ଟ୍ରୀୟ ମୁକ୍ତ ବିଶ୍ୱବିଦ୍ୟାଳୟ ଇଗ୍ନୋରେ ଜୁଲାଇ 2026 ଶିକ୍ଷାବର୍ଷ ପାଇଁ ନୂତନ ନାମଲେଖା ଏବଂ ପୁନଃ ପଞ୍ଜୀକରଣ ଅବଧି ବୃଦ୍ଧି କରାଯାଇଛି। ବିଭିନ୍ନ ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ ଆଗ୍ରହୀ ବ୍ୟକ୍ତି ବିଶେଷ ଆସନ୍ତା 31 ମଧ୍ୟରେ ନାମଲେଖାର ସୁଯୋଗ ପାଇପାରିବେ। ବିଭିନ୍ନ କାରଣରୁ ଶିକ୍ଷାରୁ ବଞ୍ଚିତ, ଅଧାରୁ ପାଠ ଛାଡ଼ିଥିବା କିମ୍ବା ଉଚ୍ଚଶିକ୍ଷା ପାଇବାରୁ ବଞ୍ଚିତ ହୋଇଥିବା କୌଣସି ବୟସର ବ୍ୟକ୍ତି ବିଶେଷଙ୍କ ଇଗ୍ନୋର ସମସ୍ତ ବିଭାଗରେ under graduate, post graduate, PG, diploma ଏବଂ ସାର୍ଟିଫିକେଟ ପ୍ରୋଗ୍ରାମ ନାମଲେଖା ପ୍ରକ୍ରିୟା ଏବଂ ପୁନଃ ପଞ୍ଜୀକରଣ ପ୍ରକ୍ରିୟା ଚଳିତ ମାସ 31 ପର୍ଯ୍ୟନ୍ତ ଚାଲିବ। ଅନୁସୂଚିତ ଜାତି ଓ ଜନଜାତି ଆବେଦନକାରୀଙ୍କ ପାଇଁ ନାମଲେଖା ଦେୟ ଏବଂ ପୁନଃ ପଞ୍ଜୀକରଣ ଦେୟ 50% ଛାଡ଼ କରାଯାଇଛି ବୋଲି ଇଗ୍ନୋ ଭୁବନେଶ୍ୱର ବରିଷ୍ଠ ଆଞ୍ଚଳିକ ନିର୍ଦ୍ଦେଶକ ଡକ୍ଟର ମନୋଜ କୁମାର ଦାସ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ଚିଠା ବିଜ୍ଞପ୍ତି। ସଂରକ୍ଷିତ ରହିବ 35 ପୌରାଧ୍ୟକ୍ଷ ପଦ। 15 ଦିନରେ ଆପତ୍ତି ଓ ମତାମତ ଦେଇପାରିବେ। ରାଜ୍ୟରେ ନୂତନ ଭାବରେ ଗଠିତ 35ଟି ପୌର ସଂସ୍ଥା ଓ ଏନ୍ଏସିର ପୌରାଧ୍ୟକ୍ଷ ପଦ ପାଇଁ ସଂରକ୍ଷଣ ନିର୍ଦ୍ଧାରଣ ସମ୍ପର୍କିତ ଚିଠା ବିଜ୍ଞପ୍ତି ପ୍ରକାଶ ପାଇଛି। ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ଏହି ବିଜ୍ଞପ୍ତି ପ୍ରକାଶ କରିଛି। ଚିଠା ତାଲିକା ଅନୁସାରେ 11ଟି ପୌର ସଂସ୍ଥା ଓ ଏନ୍ଓସିର ପୌରାଧ୍ୟକ୍ଷ ପଦ ଅନୁସୂଚିତ ଜାତି ପାଇଁ ସଂରକ୍ଷିତ ରହିଛି। ପରବର୍ତ୍ତୀ ଖବର, କ୍ୟାନ୍ସର ରୋଗୀଙ୍କ ପାଇଁ ବଡ଼ ଆଶ୍ୱାସନା। ଆୟୁଷ୍ମାନ କାର୍ଡରେ ମିଳିବ ମାଗଣା ଚିକିତ୍ସା। ଓଡ଼ିଶାର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏକ ବଡ଼ ପରିବର୍ତ୍ତନ। ଆଉ ଅର୍ଥ ଅଭାବରୁ ଅଧାରୁ ରହିବନି କ୍ୟାନ୍ସର ଚିକିତ୍ସା। ଆୟୁଷ୍ମାନ ଭାରତ ଯୋଜନାରେ 121ଟି ନୂଆ ପ୍ୟାକେଜ ସାମିଲ କରି ରାଜ୍ୟର କୋଟି କୋଟି ଜନସାଧାରଣଙ୍କ ପାଇଁ ଆଶାର ନୂଆ କିରଣ ଦେଖାଇଛନ୍ତି ମୋହନ ସରକାର। ଏହି ସମସ୍ୟାକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଏବେ ରାଜ୍ୟରେ ଆୟୁଷ୍ମାନ କାର୍ଡ ଜରିଆରେ କ୍ୟାନ୍ସର ରୋଗୀଙ୍କୁ ମାଗଣା ଓ ଉନ୍ନତମାନର ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ। ପରବର୍ତ୍ତୀ ଖବର, ଏକାଠି ହେବ ପଞ୍ଚାୟତ ପୌର ଭୋଟ। ଏପ୍ରିଲରୁ ଜୁନ ମଧ୍ୟରେ ପଞ୍ଚାୟତ ପୌର ଭୋଟ। ଏପ୍ରିଲରୁ ଜୁନ ମଧ୍ୟରେ ପଞ୍ଚାୟତ ପୌର ଭୋଟ। ମାର୍ଚ୍ଚ ମାସରେ ଜାରି ହେବ ବିଜ୍ଞପ୍ତି। ପଞ୍ଚାୟତ ପୌର ନିର୍ବାଚନକୁ ନେଇ ବଡ଼ ଘୋଷଣା। 2027 ଏପ୍ରିଲରୁ ଜୁନ ମାସ ମଧ୍ୟରେ ହେବ ପଞ୍ଚାୟତ ପୌର ନିର୍ବାଚନ। ଉଭୟ ପଞ୍ଚାୟତ ପୌର ଭୋଟ ଏକାଠି ହେବ। ପର୍ଯ୍ୟାୟକ୍ରମେ ଏକକାଳୀନ ନିର୍ବାଚନ ହେବ। ଏନେଇ ରାଜ୍ୟ ନିର୍ବାଚନ ଆୟୋଗ ସଚିବ ସନ୍ତୋଷ କୁମାର ଦାସ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମୋହନ ସରକାରଙ୍କ ବଡ଼ ସଫଳତା। ନିବେଶ କ୍ଷେତ୍ରରେ ଓଡ଼ିଶା ଶ୍ରେଷ୍ଠ ପ୍ରଦର୍ଶନକାରୀ ରାଜ୍ୟ। ଟପ୍ 5ରେ ଓଡ଼ିଶା। ନୀତି ଆୟୋଗର ଇନଭେଷ୍ଟମେଣ୍ଟ ଫ୍ରେଣ୍ଡଲିନେସ୍ ଇଣ୍ଡେକ୍ସ 2026ରେ ଓଡ଼ିଶା ଶ୍ରେଷ୍ଠ ପ୍ରଦର୍ଶନକାରୀ ରାଜ୍ୟ ପାଲଟିଛି। ଗୁଜୁରାଟ ଏବଂ ମହାରାଷ୍ଟ୍ର ଭଳି ରାଜ୍ୟ ସହ ତାଳ ଦେଇ ଆଗକୁ ବଢୁଛି ଓଡ଼ିଶା। ଏହା ରାଜ୍ୟ ସରକାରଙ୍କ ବଡ଼ ସଫଳତା ବୋଲି କହିଛନ୍ତି ଶିଳ୍ପ ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ। ନୀତି ଆୟୋଗ ପକ୍ଷରୁ ପ୍ରଥମ ଥର ପ୍ରକାଶିତ ଇନଭେଷ୍ଟମେଣ୍ଟ ଫ୍ରେଣ୍ଡଲିନେସ୍ ଇଣ୍ଡେକ୍ସ 2026ରେ ଓଡ଼ିଶାକୁ ଶ୍ରେଷ୍ଠ ପ୍ରଦର୍ଶନକାରୀ ରାଜ୍ୟ ଭାବରେ ସ୍ୱୀକୃତି ମିଳିଛି। ପରବର୍ତ୍ତୀ ଖବର, ମହାକାଶକୁ ଗଲା ଭାରତର ପ୍ରଥମ ଘରୋଇ ରକେଟ। ଶ୍ରୀହରିକୋଟାରୁ ସଫଳ ଉତ୍କ୍ଷେପଣ। ନୂଆ ଇତିହାସ ରଚିଲା ବିକ୍ରମ 1। ଦେଶର ପ୍ରଥମ ଘରୋଇ ରକେଟ ବିକ୍ରମ 1 ର କାଉଣ୍ଟଡାଉନ ପରେ ମହାକାଶକୁ ଉଡ଼ାଣ ଭରିଛି। ଆନ୍ଧ୍ରପ୍ରଦେଶରେ ଶ୍ରୀହରିକୋଟା ସ୍ଥିତ ସତୀଶ ଧୱନ ମହାକାଶ କେନ୍ଦ୍ରରୁ ପୂର୍ବାହ୍ନ 12ଟା 5 ମିନିଟରେ ଏହି ବହୁ ପ୍ରତୀକ୍ଷିତ ରକେଟର ଉତ୍କ୍ଷେପଣ କରାଯାଇଛି। ଭାରତର ବେସରକାରୀ ମହାକାଶ କ୍ଷେତ୍ର ପାଇଁ ଏହା ଏକ ବଡ଼ ମାଇଲ ଖୁଣ୍ଟ। ଏହି ଅତ୍ୟାଧୁନିକ ରକେଟ ହାଇଦ୍ରାବାଦର ପ୍ରସିଦ୍ଧ ସ୍ପେସ୍ ଟେକ୍ ଷ୍ଟାର୍ଟଅପ୍ କମ୍ପାନୀ ସ୍କାଇରୁଟ୍ ଏରୋସ୍ପେସ୍ ପ୍ରସ୍ତୁତ କରିଛି। ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏହି ରକେଟ ଭାରତୀୟ ଇଞ୍ଜିନିୟରମାନଙ୍କ ଦକ୍ଷତାର ପ୍ରମାଣ ଦେଉଛି। ପରବର୍ତ୍ତୀ ଖବର, ଗୁଜରାଟ ପରେ ଦିଲ୍ଲୀ। ଅଗଷ୍ଟରେ ଇନଭେଷ୍ଟର୍ସ ରୋଡ ଶୋ କରିବେ ରାଜ୍ୟ ସରକାର। ଫୋକସରେ ଖାଦ୍ୟ ପ୍ରକ୍ରିୟାକରଣ କ୍ଷେତ୍ର। ଦିଲ୍ଲୀରୁ ଆସିବ ପୁଞ୍ଜି। ଅଗଷ୍ଟ ମାସରେ ଦିଲ୍ଲୀରେ ଓଡ଼ିଶା ସରକାର କରିବେ ଇନଭେଷ୍ଟର୍ସ ରୋଡ ଶୋ। ଏନେଇ ଶିଳ୍ପ ମନ୍ତ୍ରୀ ସମ୍ପଦ ସ୍ୱାଇଁ ସୂଚନା ଦେଇଛନ୍ତି। ଆଧୁନିକ ଶିଳ୍ପ ଉପରେ ଓଡ଼ିଶା ଗୁରୁତ୍ୱ ଦେଉଥିବା ବେଳେ ଫୋକସରେ ରହିବ ଖାଦ୍ୟ ପ୍ରକ୍ରିୟାକରଣ କ୍ଷେତ୍ର। ରୋଡ ଶୋର ନେତୃତ୍ୱ ନେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଭିନ୍ନ ପୁଞ୍ଜିପତିଙ୍କ ସହ ମୁଖ୍ୟମନ୍ତ୍ରୀ ବ୍ୟକ୍ତିଗତ ଭାବରେ ଆଲୋଚନା କରିବେ। ପରବର୍ତ୍ତୀ ଖବର, ମହାକାଶରେ ବନ୍ଦେ ମାତରମ୍। ବିକ୍ରମ 1 ସଫଳ ଉତ୍କ୍ଷେପଣ ପରେ ବୈଜ୍ଞାନିକଙ୍କୁ ପିଏମ ମୋଦିଙ୍କ ପ୍ରଶଂସା। ମହାକାଶ କ୍ଷେତ୍ରରେ ଭାରତ ଆଉ ଏକ ଐତିହାସିକ ସଫଳତା ହାସଲ କରିଛି। ଦେଶର ପ୍ରଥମ ଘରୋଇ ଅର୍ବିଟଲ ରକେଟ ବିକ୍ରମ 1 ସଫଳତାର ସହ କକ୍ଷପଥରେ ପହଞ୍ଚି ଇତିହାସ ସୃଷ୍ଟି କରିଛି। ଏହି ସଫଳତା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍କାଇରୁଟ୍ ଏରୋସ୍ପେସର ପୁରା ଟିମ୍କୁ ଅଭିନନ୍ଦନ ଜଣାଇବା ଏବଂ ବୈଜ୍ଞାନିକମାନଙ୍କୁ ଉତ୍ସାହିତ କରିଥିଲେ। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ସ୍କାଇରୁଟ୍ର ପୁରା ଟିମ୍କୁ ଅନେକ ଅଭିନନ୍ଦନ। ତୁମେ ନିର୍ଦ୍ଧାରିତ ସମୟ ପୂର୍ବରୁ ତୁମର ଲକ୍ଷ୍ୟ ହାସଲ କରିବ। ପରବର୍ତ୍ତୀ ଖବର, ମମତାଙ୍କ ଟିଏମସି ପାଇଁ ବଢିଲା ସମସ୍ୟା। ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ, ଅଭିଷେକ ବାନାର୍ଜୀଙ୍କ କାର୍ଯ୍ୟାଳୟରେ ବୁଲିଲା ବୁଲଡୋଜର। ପଶ୍ଚିମବଙ୍ଗର ପ୍ରମୁଖ ରାଜନୀତିକ ଦଳ ତୃଣମୂଳ କଂଗ୍ରେସ ଟିଏମସି ବର୍ତ୍ତମାନ ଆଇନଗତ ଏବଂ ପ୍ରଶାସନିକ ସଙ୍କଟରେ ଫସି ରହିଛି। ଦଳର ଶୀର୍ଷ ନେତା ଏବଂ ସାଂସଦ ଅଭିଷେକ ବାନାର୍ଜୀଙ୍କ କାର୍ଯ୍ୟାଳୟ ଉପରେ ବୁଲଡୋଜର ଚଢ଼ାଯାଇଥିବା ସହ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦଳର ବ୍ୟାଙ୍କ ଆକାଉଣ୍ଟ ଏବଂ ଆର୍ଥିକ କାରବାର ଉପରେ କଡ଼ାକଡ଼ି କରିଛି। ଏହି ଦୁଇଟି ପ୍ରମୁଖ ଘଟଣା ରାଜ୍ୟର ରାଜନୈତିକ ଦୃଶ୍ୟପଟକୁ ଦୋହଲାଇ ଦେଇଛି। ପରବର୍ତ୍ତୀ ଖବର, ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା। କାର୍ତ୍ତିକ ଆରିଆନ ଓ ୟାମି ଗୌତମ ଶ୍ରେଷ୍ଠ ଅଭିନେତା ଅଭିନେତ୍ରୀ। ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା। କାର୍ତ୍ତିକ ଆରିଆନ ଶ୍ରେଷ୍ଠ ଅଭିନେତା ଓ ୟାମି ଗୌତମ ଶ୍ରେଷ୍ଠ ଅଭିନେତ୍ରୀ ଘୋଷିତ। ଚନ୍ଦୁ ଚାମ୍ପିୟନ ପାଇଁ କାର୍ତ୍ତିକ ଆରିଆନ ଏବଂ ଆର୍ଟିକଲ 370 ପାଇଁ ୟାମି ଗୌତମ ପୁରସ୍କାର ପାଇବାକୁ ମନୋନୀତ ହୋଇଛନ୍ତି। ସେହିପରି ରାଜକୁମାର ରାଓଙ୍କ ଅଭିନୀତ ଶ୍ରୀକାନ୍ତ ଶ୍ରେଷ୍ଠ ଫିଚର ଫିଲ୍ମ ଭାବରେ ପୁରସ୍କାର ପାଇବ। ଅମରାନ ଫିଲ୍ମ ପାଇଁ ଶ୍ରେଷ୍ଠ ନିର୍ଦ୍ଦେଶକ ଭାବରେ ରାଜକୁମାର ପେରିଆସାମୀ ମନୋନୀତ ହୋଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା ସରକାରଙ୍କ ବଡ଼ ପଦକ୍ଷେପ, ପ୍ରତିଟି ପ୍ରୋଜେକ୍ଟ ହେବ ହାଇଟେକ୍। ଆସୁଛି ଷ୍ଟେଟ୍ ସ୍ପେଶାଲ ସେଲ୍, ପ୍ରତିଟି ପ୍ରୋଜେକ୍ଟ ହେବ ହାଇଟେକ୍। ରାଜ୍ୟର ଭିତ୍ତିଭୂମି ବିକାଶକୁ ଆହୁରି ମଜବୁତ ଉନ୍ନତ କରିବା ପାଇଁ ଓଡ଼ିଶା ସରକାର ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି। ପ୍ରକଳ୍ପ ଯୋଜନା, ଡିଜାଇନ, ମୂଲ୍ୟାଙ୍କନ, ତଦାରଖ, ତାଲିମ ଏବଂ ଗବେଷଣା ପାଇଁ ସରକାର ଏକ ସ୍ୱତନ୍ତ୍ର ଷ୍ଟେଟ୍ ସ୍ପେଶାଲ ସେଲ୍ ବା ରାଜ୍ୟ ସ୍ୱତନ୍ତ୍ର ପ୍ରକୋଷ୍ଠ ଗଠନ କରିବେ। ଏହା ଏକ ସେଣ୍ଟର ଅଫ ଏକ୍ସିଲେନ୍ସ ଭାବରେ କାର୍ଯ୍ୟ କରିବ। ଓଡ଼ିଶା ଭିଜନ 2036 ଏବଂ ବିକଶିତ ଭାରତ 2047 ଲକ୍ଷ୍ୟକୁ ସାକାର କରିବା ଦିଗରେ ଏହି ସେଲ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ପରବର୍ତ୍ତୀ ଖବର, ରାଜ୍ୟରେ ନାହିଁ ବନ୍ୟା ସ୍ଥିତି। ରାଜ୍ୟରେ କୌଣସି ନଦୀରେ ନାହିଁ ବନ୍ୟା ସ୍ଥିତି। ରବିବାର ସୁଦ୍ଧା ନଦୀରୁ ପାଣି କମିଯିବ। ରାଜ୍ୟରେ କୌଣସି ନଦୀରେ ବନ୍ୟା ସ୍ଥିତି ନାହିଁ। ଆଜି ସକାଳ ସୁଦ୍ଧା ପାଣି କମିଯିବ। ଏନେଇ ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଦିଲୀପ ରାଉତ। ଶୁକ୍ରବାର ଓ ତା ପୂର୍ବଦିନ ବର୍ଷା ପାଇଁ ଜଳବନ୍ଦୀ ପରିସ୍ଥିତି ହୋଇଥିଲା। ସାପୁଆରୁ ପାଣି କମିଲାଣି। ଆଜି ସକାଳ ସୁଦ୍ଧା ପାଣି ପୁରା କମିଯିବ। ପରବର୍ତ୍ତୀ ଖବର, ଲହରୀ ଶ୍ରେଷ୍ଠ ଓଡ଼ିଆ ଚଳଚ୍ଚିତ୍ର। ଓଡ଼ିଆ ଛବି ଲହରୀକୁ ଜାତୀୟ ଚଳଚ୍ଚିତ୍ର ପୁରସ୍କାର। ଭାରତୀୟ ସିନେମାର ସବୁଠାରୁ ପ୍ରତିଷ୍ଠିତ ସମ୍ମାନ 72ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାରକୁ ନେଇ ଅପେକ୍ଷା ଶେଷ ହୋଇଛି। ଶ୍ରେଷ୍ଠ ଚଳଚ୍ଚିତ୍ର ଏବଂ କଳାକାରଙ୍କୁ ସମ୍ମାନିତ କରିବା ପାଇଁ ବିଜୟୀମାନଙ୍କର ନାମ ଘୋଷଣା କରାଯାଇଛି। ଏହି କ୍ରମରେ ଝିଲିକ ମୋସନ ପିକ୍ଚର୍ସ ବ୍ୟାନରରେ ନିର୍ମିତ ଓଡ଼ିଆ ଚଳଚ୍ଚିତ୍ର ଲହରୀ ଶ୍ରେଷ୍ଠ ଆଞ୍ଚଳିକ ଚଳଚ୍ଚିତ୍ର ଭାବରେ ପୁରସ୍କାର ପାଇବାକୁ ଯୋଗ୍ୟ ବିବେଚିତ ହୋଇଛି। ପରବର୍ତ୍ତୀ ଖବର, ଏଲପିଜି ସବସିଡି 1 ଲକ୍ଷ କୋଟି ଟପିଲା। ଚଳିତ ଆର୍ଥିକ ବର୍ଷରେ କେନ୍ଦ୍ର ସରକାରଙ୍କ ଏଲପିଜି ସବସିଡି ବାବଦ ବିଲ୍ ପ୍ରଦାନ 1 ଲକ୍ଷ କୋଟି ଟଙ୍କା ଟପିପାରେ। କେନ୍ଦ୍ର ବଜେଟରେ ଏଥିପାଇଁ 30,000 କୋଟି ଟଙ୍କାର ବ୍ୟବସ୍ଥା ହୋଇଥିଲେ ମଧ୍ୟ ଉକ୍ତ ରାଶି ବହୁ ଅଧିକ ହେବ ବୋଲି ପିଏଲ କ୍ୟାପିଟାଲ ପକ୍ଷରୁ ଏକ ରିପୋର୍ଟରେ କୁହାଯାଇଛି। ପ୍ରତ୍ୟେକ ସିଲିଣ୍ଡର ପିଛା ଏଲପିଜି ସବସିଡି ବର୍ତ୍ତମାନ 490 ଟଙ୍କା ରହିଛି। ଯଦି ଏହି ହାରରେ ସବସିଡି ଖର୍ଚ୍ଚ ଜାରି ରହେ, ତାହେଲେ ଆର୍ଥିକ ବର୍ଷ ଶେଷ ବେଳକୁ ମୋଟ ଏଲପିଜି ସବସିଡି ରାଶି 1 ଲକ୍ଷ କୋଟି ଟଙ୍କା ଟପିଯିବ। ପରବର୍ତ୍ତୀ ଖବର, ରୁଷର ଦୀର୍ଘ ଦିନର ଗେମ୍ ପ୍ଲାନରେ ଭାରତର ଏଣ୍ଟ୍ରି। ଥରେ ସଫଳ ହେଲେ ଡରାଇ ପାରିବ ନାହିଁ ଆମେରିକା। ରୁଷ ଗେମ୍ରେ ଭାରତର ଏଣ୍ଟ୍ରି। ଚାରିଆଡେ ଯୁଦ୍ଧ, ବାଣିଜ୍ୟ ପଥ ଅବରୋଧ ପାଇଁ ବଦଳୁଛି ବିଶ୍ୱ ରାଜନୀତି, ବଦଳୁଛି ବାଣିଜ୍ୟ ମାନଚିତ୍ର। ଏହାରି ଭିତରେ କେନ୍ଦ୍ରବିନ୍ଦୁ ପାଲଟିଛି ପୃଥିବୀର ସବୁଠୁ ଶୀତଳ ଅଞ୍ଚଳ ଆର୍କଟିକ୍।
ବରଫରେ ଢଙ୍କା ଏହି ଅଞ୍ଚଳ କେବଳ ବୈଜ୍ଞାନିକ ଗବେଷଣାର ବିଷୟ ନୁହେଁ, ବରଂ ଆଗାମୀ ଦଶକରେ ବିଶ୍ୱ ବାଣିଜ୍ୟ, ଶକ୍ତି ସୁରକ୍ଷା ଓ ଭୂ ରାଜନୀତିର ସବୁଠାରୁ ବଡ଼ ରଣକ୍ଷେତ୍ର ହୋଇପାରେ। ପରବର୍ତ୍ତୀ ଖବର, ମୋଦି ସରକାରଙ୍କୁ ରାହୁଲ ଗାନ୍ଧୀଙ୍କ ତୀବ୍ର ସମାଲୋଚନା। ଦିଲ୍ଲୀର ଯନ୍ତର ମନ୍ତରରୁ ସମାଜସେବୀ ସୋନମ ୱାଙ୍ଗଚୁକଙ୍କୁ ପୋଲିସ ହଟାଇବା ସହ ହସ୍ପିଟାଲରେ ଭର୍ତ୍ତି କରିବା ପ୍ରସଙ୍ଗ ଏବେ ରାଜନୈତିକ ରୂପ ନେଇଛି। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଶନିବାର ଏହି ଘଟଣା ଉପରେ ନିଜର ନୀରବତା ଭାଙ୍ଗି ନରେନ୍ଦ୍ର ମୋଦି ସରକାରଙ୍କୁ ତୀବ୍ର ସମାଲୋଚନା କରିଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟ ସେୟାର କରି ରାହୁଲ କହିଛନ୍ତି ଯେ ଶାନ୍ତିପୂର୍ଣ୍ଣ ପ୍ରତିବାଦକୁ ଦବାଇବା ହେଉଛି ମୋଦି ସରକାରଙ୍କ ମୂଳ ନୀତି, ଯାହା ଅସତ୍ୟ ଏବଂ ହିଂସା ଉପରେ ଆଧାରିତ। ପରବର୍ତ୍ତୀ ଖବର, ଅନ୍ତର୍ଜାତୀୟ ମହଲରେ ପାକିସ୍ତାନର ଗୁହାରି। କାଶ୍ମୀର ପ୍ରସଙ୍ଗରେ ୟୁକେ ଓ ୟୁରୋପକୁ ପଠାଇବ ସଂସଦୀୟ ଦଳ। କାଶ୍ମୀର ପ୍ରସଙ୍ଗରେ ଅନ୍ତର୍ଜାତୀୟ ମହଲରେ ଧ୍ୟାନ ଆକର୍ଷଣ କରିବା ପାଇଁ ପାକିସ୍ତାନ ୟୁନାଇଟେଡ୍ କିଙ୍ଗଡମ ଏବଂ ୟୁରୋପରେ ଏକ କୂଟନୀତିକ ପ୍ରଚାର ଅଭିଯାନ ଆରମ୍ଭ କରିବା ପାଇଁ ଯୋଜନା କରୁଛି, ଯେଉଁଥିରେ ସଂସଦୀୟ ପ୍ରତିନିଧି, ଆଇନଜୀବୀ, ନୀତି ନିର୍ଦ୍ଧାରକ, ଥିଙ୍କ ଟ୍ୟାଙ୍କ ଏବଂ ଗଣମାଧ୍ୟମ ସଂଗଠନଗୁଡ଼ିକୁ ସାମିଲ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ.ଡି. ଦେବଗୌଡାଙ୍କ ପତ୍ନୀଙ୍କ ଦେହାନ୍ତ, ଶୋକ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ ମୋଦି। ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ.ଡି. ଦେବଗୌଡାଙ୍କ ପତ୍ନୀ ଚନ୍ନାମାଙ୍କର ପରଲୋକ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 85 ବର୍ଷ ବୟସ ହୋଇଥିଲା। ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରିବା ପରେ ସେ ଜୁଲାଇ 15 ତାରିଖରୁ ବେଙ୍ଗାଲୁରୁ ମଣିପାଲ ହସ୍ପିଟାଲରେ ଆଇସିୟୁରେ ଭର୍ତ୍ତି ହୋଇଥିଲେ। ସେ କିଛି ସମୟ ଧରି ବାର୍ଦ୍ଧକ୍ୟ ଜନିତ ଏବଂ ଗୁରୁତର ଶ୍ୱାସକ୍ରିୟା ରୋଗରେ ପୀଡ଼ିତ ଥିଲେ। ଏହି ଦୁଃଖଦ ଖବର କର୍ଣ୍ଣାଟକର ରାଜନୈତିକ ମହଲରେ ଶୋକର ଲହରୀ ଖେଳାଇ ଦେଇଛି। ପରବର୍ତ୍ତୀ ଖବର, ସୋମବାରରୁ ଆରମ୍ଭ ହେବ ବ୍ରିଟେନର କ୍ଷମତା ପରିବର୍ତ୍ତନ ପ୍ରକ୍ରିୟା। ଲେବର ପାର୍ଟିର ଆଣ୍ଡି ବର୍ନହାମ ହେବେ ପ୍ରଧାନମନ୍ତ୍ରୀ। ଆଣ୍ଡି ବର୍ନହାମଙ୍କ ହାତକୁ ଯିବ ବ୍ରିଟେନର କ୍ଷମତା, ହେବେ ଦେଶର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ। ଲେବର ପାର୍ଟିର ମୁଖ୍ୟ ଭାବରେ ଆଣ୍ଡି ବର୍ନହାମ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ବର୍ନହାମଙ୍କୁ ଆନୁଷ୍ଠାନିକ ଭାବରେ ଲେବର ପାର୍ଟିର ନୂଆ ମୁଖ୍ୟ ଭାବରେ ନିର୍ବାଚିତ କରାଯାଇଛି। ଏହାପରେ ବର୍ନହାମ ବ୍ରିଟେନର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ହେବା ଏକ ପ୍ରକାର ନିଶ୍ଚିତ ହୋଇଛି। ପରବର୍ତ୍ତୀ ଖବର, 3 ବର୍ଷିଆ ଏଲଏଲବି ନାମ ଲେଖା ପ୍ରକ୍ରିୟା ଆରମ୍ଭ। 3 ବର୍ଷିଆ ଏଲଏଲବି ଆଇନ ପାଠ୍ୟକ୍ରମରେ ନାମ ଲେଖାଇବା ନିମନ୍ତେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଛାତ୍ରଛାତ୍ରୀମାନେ ସାମ୍ସ ପୋର୍ଟାଲକୁ ଯାଇ 3 ବର୍ଷିଆ ଏଲଏଲବି ପାଠ୍ୟକ୍ରମ ନିମନ୍ତେ ନିଜର କମନ ଆପ୍ଲିକେସନ ଫର୍ମ ପୂରଣ କରାଇ ପାରିବେ। 30 ଜୁଲାଇ ରାତ୍ର 11ଟା 45 ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ କମନ ଆପ୍ଲିକେସନ ଫର୍ମ ପୂରଣ କରିପାରିବେ। ଅଗଷ୍ଟ 6 ତାରିଖରେ ପ୍ରଥମ ମେଧା ତାଲିକା ପ୍ରକାଶିତ ହେବ। ପରବର୍ତ୍ତୀ ଖବର, ମମତା ଉଦ୍ଧବଙ୍କୁ ଝଟକା, ଶିବସେନା ସାଂସଦଙ୍କ ମିଶ୍ରଣକୁ ମଞ୍ଜୁରୀ ଦେଲେ ବାଚସ୍ପତି। ସଂସଦର ମୌସୁମୀ ଅଧିବେଶନ ପୂର୍ବରୁ ମମତା ବାନାର୍ଜୀ ଓ ଉଦ୍ଧବ ଠାକରେଙ୍କୁ ବଡ ଝଟକା ଲାଗିଛି। ଦୁଇ ଦଳରେ ବିଦ୍ରୋହ ପରେ ସାଂସଦମାନେ ଦଳ ଛାଡି ଅନ୍ୟ ଦଳରେ ଯୋଗ ଦେବା ପାଇଁ କରିଥିବା ଆବେଦନକୁ ବାଚସ୍ପତି ଓମ୍ ବିର୍ଲା ମଞ୍ଜୁରୀ ଦେଇଛନ୍ତି। ଶନିବାର ବାଚସ୍ପତି ଶିବସେନା ୟୁବିଟିର ଛଅ ଜଣ ସାଂସଦଙ୍କ ଶିବସେନା ସିନ୍ଦେ ଗୋଷ୍ଠୀରେ ମିଶ୍ରଣକୁ ସ୍ୱୀକୃତି ଦେଇଛନ୍ତି। ପରବର୍ତ୍ତୀ ଖବର, ସିବିଏସ୍ଇ ଦଶମ ଶ୍ରେଣୀ ସେକେଣ୍ଡ ବୋର୍ଡ ରେଜଲ୍ଟ ଜାରି, ଡିଜି ଲକରରୁ କରିହେବ ଡାଉନଲୋଡ। ଭାରତୀୟ ଶିକ୍ଷା ବ୍ୟବସ୍ଥାରେ ଏକ ବଡ଼ ଓ ଐତିହାସିକ ପରିବର୍ତ୍ତନ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ପକ୍ଷରୁ ଚଳିତ ବର୍ଷର ଦ୍ୱିତୀୟ ଦଶମ ବୋର୍ଡ ପରୀକ୍ଷାର ଫଳାଫଳ ପ୍ରକାଶ ପାଇଛି। ଜାତୀୟ ଶିକ୍ଷାନୀତି ଏନ୍ଇପି 2020 ଅଧୀନରେ ପ୍ରଥମ ଥର ପାଇଁ ଛାତ୍ରଛାତ୍ରୀଙ୍କୁ ଗୋଟିଏ ବର୍ଷରେ ହିଁ ନିଜର ନମ୍ବର ସୁଧାରିବା ପାଇଁ ଏହି ସୁବର୍ଣ୍ଣ ସୁଯୋଗ ମିଳିଥିଲା। ପରୀକ୍ଷା ଦେଇଥିବା ସମସ୍ତ ଛାତ୍ରଛାତ୍ରୀ ସିଧାସଳଖ ଡିଜି ଲକର ପୋର୍ଟାଲକୁ ଯାଇ ବିନା କୌଣସି ଅସୁବିଧାରେ ନିଜର ଡିଜିଟାଲ ମାର୍କସିଟ୍ ଦେଖିପାରିବେ ଏବଂ ଡାଉନଲୋଡ ମଧ୍ୟ କରିପାରିବେ।